ହ୍ୟାଲୋ ଫ୍ରେଣ୍ଡସ୍, ଟାଲିର ଏହି ଅଧ୍ୟାୟରେ ମୁଁ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି। ଟାଲିର ଏହି ଅଧ୍ୟାୟରେ ଆଜି ଆମେ ଦେଖିବା GST ଅନ୍ତର୍ଗତ ଟାଲିରେ ସର୍ଭିସ୍ ଏଣ୍ଟ୍ରି କେମିତି କରିବା। ଯେମିତିକି ଆପଣ ପ୍ରଥମେ ଜାଣିଥିବେ, ଆପଣ ସବୁବେଳେ ସେଲ୍ ଏଣ୍ଟ୍ରି ମାନେ ପରଚେଜ୍ ଏଣ୍ଟ୍ରି କରନ୍ତି ଆଇଟମ୍କୁ ନେଇକି। ତ ଆଜି ଆମେ ସର୍ଭିସକୁ ନେଇକି କେମିତି ସେଲ୍ ଏଣ୍ଟ୍ରି, ପରଚେଜ୍ ଏଣ୍ଟ୍ରି କରିବା GST ଅନ୍ତର୍ଗତ, ତ ଆଜି ଆମେ ସେ ବିଷୟରେ ଜାଣିବା। ଯେମିତିକି ମୋର ରହୁଛି ଆମ କମ୍ପାନୀର ଆଡ଼ଭର୍ଟାଇଜମେଣ୍ଟ ପାଇଁ ଗୋଟେ ସର୍ଭିସ୍ ରହୁଛି, ସେଇ ଏଣ୍ଟ୍ରି କେମିତି କରିବା। କି ଏଠି ଆମର ଷ୍ଟଡି ସେଣ୍ଟର ଗୋଟେ ଅଛି, ଯେଉଁଠିକି ମୁଁ ଟାଲିର ଟ୍ରେନିଂ ଦେବା ପାଇଁ ଯାଏ, ତ ସିଏ ମୋତେ କିଛି ଚାର୍ଜେସ୍ ଦେଉଛନ୍ତି, ତ ସେଇଟା ଗୋଟେ ସର୍ଭିସ୍ ହେଇଗଲା। ତ ସେଇ ଏଣ୍ଟ୍ରି କେମିତି କରିବା, ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ମୋର ଯାହା ବି ଲେଜର ଦରକାର ମୁଁ ପ୍ରଥମେ କ୍ରିଏଟ୍ କରିନେଇଛି। ମୁଁ ପ୍ରଥମେ ଆପଣଙ୍କୁ ଦେଖାଇ ନେଉଛି କ'ଣ କ'ଣ ମୋର କ୍ରିଏଟ୍ ଅଛି। ଆକାଉଣ୍ଟ ଇନଫୋ, ଲେଜର୍ସ, ଅଲ୍ଟର। ଏଠି ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ଏକ୍ସପେନ୍ସ ମୁଁ କରିନେଇଛି ଗୋଟେ। ଏଇଟା ଯେହେତୁ ମୋର କିଛି ଖର୍ଚ୍ଚ ହେଉଛି, ତ ମୁଁ ଏଇଟା ଇନଡାଇରେକ୍ଟ ଏକ୍ସପେନ୍ସରେ ନେଇଛି। ଠିକ୍ ଅଛି। ଏଇଟା ଦେଖନ୍ତୁ, ସେଟ୍ ଅଲ୍ଟର GST details, ଏଟାକୁ ୟେସ୍ କରିବାକୁ ପଡ଼ିବ ଆପଣଙ୍କୁ, କାହିଁକିନା ଆପଣଙ୍କର ଏହି ଆଡ଼ଭର୍ଟାଇଜମେଣ୍ଟ ଏକ୍ସପେନ୍ସରେ କେତେ ପରସେଣ୍ଟର ଆପଣଙ୍କର GST ଲାଗୁଛି ସେଇଟା ଦେବାକୁ ପଡ଼ିବ। ମୋର ଏଠି 18% ଲାଗୁଛି। ମୋର ଦେଖନ୍ତୁ HSN code ପକାଇ ନେଇଛି। ଆପଣଙ୍କର ଯାହା HSN code ଥିବ ସେଇଟା ପକାଇବେ। ଏଠି ମୋର 18% ପକାଇ ମୁଁ ସେଭ୍ କରିଛି। ଏଠି ଦେଖନ୍ତୁ, ଆପଣଙ୍କର ଗୁଡ୍ସ ଆସୁଛି, ସର୍ଭିସ୍ ଆସୁଛି। ଯେହେତୁ ମୋର ଏଇଟା ସର୍ଭିସ୍, ତ ମୁଁ ସର୍ଭିସେସ୍ ପକାଇଛି। ଠିକ୍ ଅଛି। ସେହିପରି ଭାବେ ଏଠି ଦେଖନ୍ତୁ, ମୁଁ ଯାହାକୁ ମୁଁ ଆଡ଼ଭର୍ଟାଇଜମେଣ୍ଟ ପାଇଁ ଦେଉଛି, ତ ତାଙ୍କ ଲେଜର ବି ବନେଇଛି। ଠିକ୍ ଅଛି। ଆପଣ ଜାଣିଥିବେ ଲେଜର କେମିତି ବନା ହେଉଛି। ମୁଁ ଆପଣଙ୍କର ପୁରୁଣା ଭିଡ଼ିଓରେ ଆପଣ ଦେଖିନେବେ ବି କେମିତି ଭିଡ଼ିଓ ବନା ହେଉଛି। ତାଙ୍କ ଯଦି GST number ଅଛି, ତ ତାଙ୍କ GST number ପକାଇବେ, ନହେଲେ ଆପଣ କନଜ୍ୟୁମର ପକାଇ ପାରିବେ। ଠିକ୍ ଅଛି। ସେମିତି ମୋର ଅଲଗା ବି ଲେଜର ଦେଖନ୍ତୁ, ଷ୍ଟଡି ସେଣ୍ଟର, ମୁଁ ଯେଉଁଠିକି ଟାଲି ଟ୍ରେନିଂ ପାଇଁ ଯାଉଛି, ମୁଁ ଟାଲି ଟ୍ରେନିଂ ଦେବା ପାଇଁ, ତ ଏଇଟା ମୁଁ ସେଇ ଲେଜର ବି ବନେଇ ନେଇଛି। ତ ଆପଣଙ୍କର ଯାହା ଯାହା ବି ଲେଜର ଥିବ ସେଇଟା ବନେଇ ନେବେ। ମୁଁ ସଣ୍ଡେ ଡେପ୍ଟର ଏଇଟା ପକେଇଛି। ଠିକ୍ ଅଛି। ଏଠି ଦେଖନ୍ତୁ, ଟାଲି ଟ୍ରେନିଂ ସର୍ଭିସ୍, ତାର ବି ଲେଜର ବନେଇ ନେଇଛି। ଯେହେତୁ ମୁଁ ଏଇଟା ଆମର କିଛି ଇନକମ୍ ହେଉଛି, ତ ମୁଁ ଏଇଟା ଇନଡାଇରେକ୍ଟ ଇନକମ୍ରେ ମୁଁ ନେଉଛି। ଠିକ୍ ଅଛି। ଏଠି ବି ଆପଣ ସେଇଟା GSTରେ ରେଟ୍ ପକାଇବାକୁ ପଡ଼ିବ। ଏଠି HSN code ପକାଇଲେ ଏଠି ମୋର ବି 18% ହେଇଗଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏହି ସର୍ଭିସକୁ ପରଚେଜ୍ ଏବଂ ସେଲ୍ ଏଣ୍ଟ୍ରିରେ ଆପଣ କେମିତି ଦେଖେଇବେ GST ଅନ୍ତର୍ଗତ। ମୁଁ ଆକାଉଣ୍ଟିଂ ଭାଉଚର ଗଲି। ଏଠି ଦେଖନ୍ତୁ, ଏଠି ମୋର ପରଚେଜ୍ ପଳେଇ ଆସିଲା। ମୁଁ ଆଜିର ଡେଟ୍ ପକାଇ ଦେଇଛି। ଏଠି ଦେଖନ୍ତୁ, ନେମ୍ ଅଫ୍ ଆଇଟମ୍ ଅଛି ଏଠି। ଏଇ ନେମ୍ ଅଫ୍ ଆଇଟମ୍ ଜାଗାରେ ଆପଣ ଯଦି କିଛି ଆଇଟମ୍ ପରଚେଜ୍ କରୁଛନ୍ତି କି ସେଲ୍ କରୁଛନ୍ତି, ତ ଆପଣ ଏଠି ଆଇଟମ୍ ପକାଇବେ। ଯେହେତୁ ମୁଁ କିଛି ସର୍ଭିସ୍ ପରଚେଜ୍ କରୁଛି, ତ ମୁଁ ଏଠି ଦେଖନ୍ତୁ ତଳେ ଅଛି ଆପଣଙ୍କର ଆକାଉଣ୍ଟିଂ ଇନଭଏସ୍, ତ ମୁଁ ଏହା ଉପରେ କ୍ଲିକ୍ କରୁଛି। ଏଠି ଦେଖନ୍ତୁ, ଏଠି ନେମ୍ ଅଫ୍ ଆଇଟମ୍ ଜାଗାରେ ପର୍ଟିକୁଲାର୍ସ ଆସିଲା। ଠିକ୍ ଅଛି। ତ ମୁଁ ପ୍ରଥମେ ମୋ ପାର୍ଟିର ସପ୍ଲାୟର ଇନଭଏସ୍ ନମ୍ବର ପକାଇ ନେଉଛି, 6589, ଆଜିର ଡେଟ୍ ପକାଇ ନେଲି। ଏଠି ମୁଁ ପ୍ରଥମେ ମୋ ଆଡ଼ଭର୍ଟାଇଜମେଣ୍ଟ କରୁଛି, ଅଜନ୍ତା ଆଡ଼ଭର୍ଟାଇଜମେଣ୍ଟ। ଏଠି ମୋର କ'ଣ ସର୍ଭିସ୍ ରହୁଛି? ଆମର ଆଡ଼ଭର୍ଟାଇଜମେଣ୍ଟ ଏକ୍ସପେନ୍ସ ରହୁଛି ଏଇଟା। ଏଠି ଦେଖନ୍ତୁ, ଆପଣଙ୍କର ଇନକ୍ଲୁସିଭ୍ ଅଫ୍ ଟ୍ୟାକ୍ସ, GST ସରି। ଏଠି ଯଦି ଆପଣଙ୍କର ମନେକର ଆପଣଙ୍କର ଟୋଟାଲ କେତେ ଭିତରେ ଆପଣଙ୍କର GST ମିଶିକି ରହୁଛି, ଯଦି ସେଇଟା ପକାଇବା ପାଇଁ ଚାହୁଁଥିବେ, ଏଠି ପକାଇ ପାରିବେ। ଧନ୍ୟ ମୁଁ କହୁଛି, ମୋର ପ୍ରତି ମନ୍ଥରେ ମୁଁ ଯଦି ତାଙ୍କୁ ଆଡ଼ଭର୍ଟାଇଜମେଣ୍ଟ ବି ଦେଉଛି, ତ ମୋର ପ୍ରତି ମନ୍ଥରେ 10,000 ଭିତରେ ମୋର GST ମିଶିକି ରହୁଛି। ତ ଟୋଟାଲ ଭ୍ୟାଲୁ ମୋର GST ସହିତ 10,000 ଟଙ୍କା ହେଉଛି। ତ ଏଠି ଆପଣ 10,000 ପକାଇ ନେଲେ ସେ CGST, SGST ତା ଅଟୋମେଟିକ୍ ମିଶିକି ଟୋଟାଲ 10,000 ହେଇଯିବ। ଯଦି ଆପଣ ଇଣ୍ଡିଭିଜୁଆଲ ପକାଇବା ପାଇଁ ଚାହୁଁଛନ୍ତି, ଏଟାକୁ ସ୍କିପ୍ କରିକି ଆଗକୁ ଚାଲନ୍ତୁ। ଏଣ୍ଟର। ଏଠି ମୁଁ ପକାଇ ନେଉଛି ମୋର 5000 ବାଦ GST। ଠିକ୍ ଅଛି। ମୁଁ ଏଠି 5000 ପକାଇ ନେଲି। ଯେହେତୁ ମୁଁ ତାଙ୍କର GST number ପକାଇନି, ତ ମୋର ଏଠି ଦେଖନ୍ତୁ automatic purchase for unregistered dealer taxable ପଳେଇ ଆସିଲା। ତ ମୁଁ ଲୋକାଲ୍ ଡିଲର, ମୁଁ ଏଠି ପରଚେଜ୍ ଟ୍ୟାକ୍ସେବୁଲ୍ କରିନେଉଛି। ଏଠି ତାପରେ CGST, SGST। ଠିକ୍ ଅଛି। ଦେଖନ୍ତୁ, ମୋର CGST, SGST 18% ଯେତିକି ହେବା କଥା ସେ ପଳେଇ ଆସିଲା। ଟୋଟାଲି ମୋର 5000 ବାଦେ 4050 CGST, ସରି, 450 CGST, 450 SGST ମୋର ପଳେଇ ଆସିଲା। ଟୋଟାଲି ମିଶିକି ହେଲା ମୋର 5900। ଏଠି ଆପଣ ଟ୍ୟାକ୍ସ ଆନାଲିସିସରେ ବି ଦେଖିପାରିବେ କେତେ ଆପଣଙ୍କୁ ଟ୍ୟାକ୍ସ ଲାଗିଛି। ଏଠି ଡିଟେଲ୍ସ ମାରିବେ। ଏଠି ଦେଖନ୍ତୁ, ମୋର central tax 9%, state tax 9%, totally ମୋର ଟ୍ୟାକ୍ସ ହେଲା 900 ଟଙ୍କା। ଠିକ୍ ଅଛି। ତ ମୁଁ ଏହାକୁ ସେଭ୍ କରିନେଉଛି। ଏଇଟା ମୋର ଗୋଟେ ସର୍ଭିସ୍ ପରଚେଜ୍ ଗଲା। ଏଠି ନ୍ୟୁ ରେଫରେନ୍ସ ପକାଇବେ।
କାହିଁକିନା ଆପଣଙ୍କୁ ପଛରେ ବି ତାଙ୍କୁ ପେମେଣ୍ଟ ଦେବାର ଅଛି। ଠିକ୍ ଅଛି, ତ ମୋର ପରଚେଜ୍ ସର୍ଭିସ୍ ଲେଖିନେଲି। ମୁଁ ଏବେ ଦେଖିବି ମୋର ସେଲ୍ କେମିତି କରିବି ସର୍ଭିସ୍। ଏଠି ପୁଣି ଆକାଉଣ୍ଟିଂ ଭାଉଚର ଗଲେ ଏଠି ଆମର F8 ଅଛି ସେଲ୍, F8 click କଲେ ମୁଁ ପୁଣି ସେଇ ଡେଟ୍ରେ ପକାଉଛି। ଏଠି ପାର୍ଟି ନାମ ପକାଇ ନେଉଛି ଷ୍ଟଡି ସେଣ୍ଟର। ଏଠି ମୋର ରହୁଛି ସର୍ଭିସ୍ ଟାଲି ଟ୍ରେନିଂ ସର୍ଭିସ୍। ଯେହେତୁ ମୁଁ ଟାଲି ଟ୍ରେନିଂ ପାଇଁ ତାଙ୍କଠୁ କିଛି ଏର୍ନ କରୁଛି, ତ ମୁଁ ଟାଲି ଟ୍ରେନିଂ ସର୍ଭିସ୍ ପକାଉଛି। ଏଠି ମୁଁ ପକାଇ ନେଉଛି ପ୍ରତି ମନ୍ଥ ମୋର 3500 ପ୍ଲସ୍ ଟ୍ୟାକ୍ସ। ଠିକ୍ ଅଛି, CGST SGST ଏଠି ମୁଁ ପକାଇ ନେଲି। ଏଠି ଦେଖନ୍ତୁ, ଆପଣ ଟ୍ୟାକ୍ସ ଆନାଲିସିସ୍ ବି ଦେଖିପାରିବେ। ଏଠି ଡିଟେଲ୍ସ ଦେଖନ୍ତୁ, ମୋର ସେଣ୍ଟ୍ରାଲ ଟ୍ୟାକ୍ସ ଆସିଲା 9% 315, ଷ୍ଟେଟ୍ ଟ୍ୟାକ୍ସ ଆସିଲା 9% 315। ତ ଟୋଟାଲି ମୋର ଟ୍ୟାକ୍ସ ବିଲ୍ ଭ୍ୟାଲୁ ହେଲା 630 ଟଙ୍କା। ଠିକ୍ ଅଛି, ତ ମୁଁ ଏଟାକୁ ସେଭ୍ କରିନେଉଛି। ନ୍ୟୁ ରେଫରେନ୍ସ। ଆପଣଙ୍କର ସେମିତି ବହୁତ ପ୍ରକାର ସର୍ଭିସ୍ ଥିବ, ଯେମିତିକି ଆପଣଙ୍କର ଫ୍ରେଟ୍ ଚାର୍ଜେସ୍ ଥିବ ଜି, ସେଟାକୁ ଧରି ଆପଣଙ୍କର କିଛି ଏକ୍ସଟ୍ରା ବିଲ୍ କରିକି ଆପଣଙ୍କୁ ଡିଲର ଦେଇଥିବେ, ସେଟାକୁ ଆପଣ ପରଚେଜ୍ ଏଣ୍ଟ୍ରି ବି କରିପାରିବେ। କି ଆପଣଙ୍କର ଅଫିସ୍ ଥିବ, ସେ ଅଫିସ୍ କି ଆପଣଙ୍କର କିଛି IT ବାଲା ଆସିଥିବେ ଆପଣଙ୍କର ସିଷ୍ଟମ୍ କିଛି ରିପେୟାର କରିବା ପାଇଁ, ତ ସେଟା ଗୋଟେ ସର୍ଭିସରେ ଯିବ। ସେସବୁ ଏଣ୍ଟ୍ରି ଆପଣ ଏହିପରି ଭାବେ କରିପାରିବେ। ଧନ୍ୟବାଦ।